ଦୁଇଟା ଯେଉଁ ବର୍ତ୍ତମାନ ବାତ୍ୟା ପାଇଁ ତ ଆପଣ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, ଟାଇମ୍ ଟୁ ଟାଇମ୍ ମିଟିଂ ହେଉଛି। ବିଶେଷ କରି ଆପଣଙ୍କ ପାଖରେ ଯେଉଁ ବିଭାଗ ଅଛି, କୃଷି ବିଭାଗ ଆଉ ଶକ୍ତି ବିଭାଗ ଗୁରୁତ୍ୱପୂର୍ଣ୍ଣ, କାରଣ ବାତ୍ୟା ପରେ କୃଷି ବିଭାଗ ଦାୟିତ୍ୱ ଏବଂ ଶକ୍ତି ବିଭାଗ। ଶକ୍ତି ବିଭାଗ କେମିତି କ'ଣ ରହିଛି, କାରଣ କେମିତି ତାକୁ ଦେବେ, କାରଣ ପବନ ହେଲେ ବି।
ଦେଖନ୍ତୁ, ଶକ୍ତି ବିଭାଗ ଏବଂ କୃଷି ବିଭାଗ ଦୁହି ବିଭାଗର ଆମ ତରଫରୁ ସମ୍ପୂର୍ଣ୍ଣ ଆକାରରେ ବ୍ୟବସ୍ଥା କରାଯାଇଛି। ଆମ TPCODL, TPNODL ଏବଂ TPSODLର ସମସ୍ତ 33,000 କାର୍ଯ୍ୟକର୍ତ୍ତାଙ୍କୁ ଆମେ ଗ୍ରାଉଣ୍ଡରେ ଷ୍ଟାଣ୍ଡ ବାଇରେ ରଖିଛୁ। Adequate amount of cable, transformers, conductors, ଏ ସବୁର ବ୍ୟବସ୍ଥା, ପୋଲ୍ସ ସବୁର ବ୍ୟବସ୍ଥା କରିକରି ରଖାଯାଇଛି। In case of any eventuality ଆମେ ତାକୁ ରେଷ୍ଟୋରେସନ୍ କାମ କରିବା ପାଇଁ ଇମିଡ଼ିଏଟଲି ପଦକ୍ଷେପ ନିଆଯିବ। ଦ୍ୱିତୀୟ କଥା ହେଲା କି ଯେଉଁଠି ପାଣି ସପ୍ଲାଏ ଯଦି କୌଣସି ପ୍ରକାର ଏଫେକ୍ଟ ହେବ, ତାକୁ ରେଷ୍ଟୋର କରିବା ପାଇଁ, ପାଣି ସପ୍ଲାଏକୁ ଶୀଘ୍ର ଲୋକଙ୍କୁ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ଆମେ ଜେନେରେଟର ବି ଷ୍ଟାଣ୍ଡ ବାଇରେ ରଖିଛୁ, ଯାହାଦ୍ୱାରା ପାଣି ସପ୍ଲାଏ ଲୋକ ପାଇପାରିବେ। ଏବଂ ଯେଉଁ ଦାନା ସାଇକ୍ଲୋନଟା ବର୍ତ୍ତମାନ ବଢ଼ୁଛି ଆଗକୁ, 24 ତାରିଖ ସକାଳ ସୁଦ୍ଧା ଏଇଟା ଲ୍ୟାଣ୍ଡଫଲ୍ କରିବ ବୋଲିକରି ଏବେ ପର୍ଯ୍ୟନ୍ତ IMD ଆଉ ଆପଣଙ୍କର ସବୁ ଚ୍ୟାନେଲ୍ ଦେଖାଉଛି। ପର ବିଷୟଟା ହେଉଛି, ଯଦି ଆପଣ IMDର ବି ରିପୋର୍ଟ ଦେଖିବେ, ସେଥିରେ ସେମାନେ କହୁଛନ୍ 100ରୁ 120 କିଲୋମିଟର ପବନରେ ବର୍ଷା ହେବ ଆଉ ସାଇକ୍ଲୋନଟା ଲ୍ୟାଣ୍ଡଫଲ୍ କରିବ। ଏନି ସାଇକ୍ଲୋନ୍ ଯାହାର 80 କିଲୋମିଟର ପବନରୁ ଅଧିକା, 120 କିଲୋମିଟର ପବନ ପର୍ଯ୍ୟନ୍ତ it is only a cyclone. 120 କିଲୋମିଟରରୁ ଅଧିକ ଯଦି ପବନ ହେବ, till 180 kilometers, it is a severe cyclone, and anything more than 180 kilometers is treated as a super cyclone. ତ ସେ ଆକାରରେ ଯଦି ଆପଣ ଦେଖିବେ, ଲୋକଙ୍କୁ ପ୍ୟାନିକ୍ କରିବାର କୌଣସି ଆବଶ୍ୟକତା ନାହିଁ। ସରକାର ତରଫରୁ ମନ୍ତ୍ରୀମାନଙ୍କୁ ବି ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲା ଏଫେକ୍ଟ ହେଇପାରେ ବୋଲିକରି କୁହାଯାଉଛି, ସେଠି ଆମକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସେଇଠି ଯାଇକରି କୌଣସି ପ୍ରୋବ୍ଲେମ୍ କରିବା ପାଇଁ ଯାଉନୁ। ଆମେ ଯାଉଛୁ ସେଇଠି କି ରେଷ୍ଟୋରେସନ୍ ଯଦି ଆଫ୍ଟର ଦି ସାଇକ୍ଲୋନ୍ ମୁଭ୍ସ ଯଦି କୌଣସି ରେଷ୍ଟୋରେସନ୍ କାର୍ଯ୍ୟର ଆବଶ୍ୟକତା ଥିବ, ତାକୁ ଯେତେ ଶୀଘ୍ର ହେଇପାରିବ କରି କରି ଆମେ ମ୍ୟାନେଜମେଣ୍ଟଟା ଠିକ୍ ହିସାବରେ ଯେମିତି ହେବ ତାକୁ ପରିଚାଳନା କରିବା ପାଇଁ ଯାଉଛୁ।
ସାର୍, ଯେହେତୁ ଦେଖିବେ ଯେଉଁ ଜିଲ୍ଲା ଗୁଡ଼ିକ ବିଶେଷ କରି ପ୍ରଭାବିତ ଜିଲ୍ଲା, କାରଣ ସାଧାରଣତଃ ଯେତେବେଳେ ବର୍ଷା ବା ପବନ ହୁଏ ବିଜୁଳି କାଟ ହୁଏ, ସେ ଉପରେ କ'ଣ ସମୀକ୍ଷା କରିଛନ୍ତି? କାରଣ
ସବୁ ସମୀକ୍ଷା ମୁଁ ଆପଣଙ୍କୁ କହିଲି, ଯେବେ ଜୋର ପବନ ଚାଲେ କି ଯାହା ହୁଏ, ତ ନର୍ମାଲି ଇଲେକ୍ଟ୍ରିସିଟିକୁ କାଟି ଦିଆଯାଏ, ଯେହେତୁ ଲାଇଭ୍ ୱାୟାରଟା ଯଦି କାହା ଉପରେ ପଡ଼ିଲା ତ କ୍ଷୟକ୍ଷତି ଅଧିକା ହେଇପାରେ। But we will try not to cut it for long because ପାଣିଟା ପବନଟା ପଳେଇଗଲା ପରେ it is temporary. ପାଣିଟା ବି ନିଷ୍କାସନ ଶୀଘ୍ର ହେଇଯିବ, ଯେହେତୁ ଜୁଆରଟା ବର୍ତ୍ତମାନ ଆପଣଙ୍କ ଲୋ ଟାଇଡ୍ ଆଡ଼କୁ ଯାଉଛି, ଯେହେତୁ ଆପଣଙ୍କ ଅମାବାସ୍ୟା ଆଡ଼କୁ ଆମେ ଯାଉଛୁ। ତ ସେଥିପାଇଁ ଡରିବାର କିମ୍ବା ଭୟଭୀତ ହେବାର କିଛି ନାହିଁ। କୃଷି ବିଭାଗର ବି ଯନ୍ତ୍ରୀମାନେ ୱାଚ୍ କରୁଛନ୍, ଯେଉଁଠି କ୍ରପ୍ କୌଣସି ପ୍ରକାର ଡ୍ୟାମେଜ୍ ହେଇଥିବ ତାକୁ ଯେତେ ଶୀଘ୍ର ଆକଳନ କରି କରି ତାର ଯାହା କ୍ଷୟକ୍ଷତି ହେଇଥିବ ତାକୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବୁ। ମୁଁ ଖାଲି ଗଣମାଧ୍ୟମକୁ ଅପିଲ କରିବା ପାଇଁ ଚାହୁଁଛି, ଅନେକ ସମୟରେ ଆପଣମାନେ ଯେଉଁ ଭିଜୁଆଲ୍ ଦେଖାଉଛନ୍ତି ସେ ପୁରୁଣା ଭିଜୁଆଲ୍ ଦେଖାଉଛନ୍ତି। ସେଇଟାକୁ ଆପଣ ଦେଖାଇବା କଥା, ସ୍ପଷ୍ଟ ହିସାବରେ କହିବା କଥା, ଏଇଟା this is a old recording.
ବଟ୍ ଆପଣ ଯେଉଁଟା ଦେଖାଉଛନ୍ତି କି ଏତେ ଜୋର ପବନ ଚାଲିଛି, ଆପଣଙ୍କର ଫାଇଲ୍ ରିପୋର୍ଟକୁ ଆପଣ ଦେଖେଇ ଦେଉଛନ୍ତି, ଯାହାଦ୍ୱାରା ଲୋକ ପ୍ରକୃତରେ ଆପଣ ଦେଖାଉଛନ୍ତି ଭୁବନେଶ୍ୱରରେ ବର୍ଷା ହେଉଛି।
ଫାଇଲ୍ ବି ଚାଲି।
ଭୁବନେଶ୍ୱରରେ ବର୍ଷା କେଉଁଠି ଅଛି? ବର୍ଷା ଏବେ ମୁଁ ଯାହା ରିପୋର୍ଟ ନେଉଥିଲି, ମହାକାଳପଡ଼ାରେ କିଛି ବର୍ଷା ଆରମ୍ଭ ହେଇଛି। ସେ କୋଷ୍ଟାଲ ଏରିଆରେ କେତେ ଜାଗାରେ ଚୁଟପୁଟ ବର୍ଷା ଆରମ୍ଭ ହେଇଛି, ପବନ ନାହିଁ। ତ ସଠିକ ଠିକ ସୂଚନା ଯଦି ଲୋକଙ୍କ ପାଖକୁ ଆପଣମାନେ ବି ଆମକୁ ସରକାରକୁ ସାହାଯ୍ୟ କରିବେ ପହଞ୍ଚାଇବା ପାଇଁ, ଲୋକ ଭୟଭୀତ ହେବେ ନାହିଁ।
ସାର୍, ଫିର ବି ଖବର ଆସିଛି କେନ୍ଦ୍ରାପଡ଼ା ଭଦ୍ରକ ଉପକୂଳ ଛୁଇଁବ।
ସାର୍, ଆପଣ ସାର୍ ଗୋଟେ ଟିକେ ସାର୍, କେନ୍ଦ୍ରାପଡ଼ା ଆପଣଙ୍କୁ ଦାୟିତ୍ୱ ମିଳିଛି, କେନ୍ଦ୍ରାପଡ଼ାକୁ ଆପଣ ଦେଖିବେ, ସେଠି କ'ଣ ଆପଣଙ୍କର ଭୂମିକାଟି ରହିବ?
ହଁ,
ଆଉ ଆପଣଙ୍କର ଜାଣିଥିବେ IMD।
କୋଅର୍ଡିନେସନର କାମ ଅଛି ମୋର। ମୁଁ ଯାଇକରି କୋଅର୍ଡିନେଟ୍ କରି କରି ଯେଉଁ ସରକାରୀ ଅଫିସରମାନଙ୍କୁ, ଯନ୍ତ୍ରୀମାନଙ୍କୁ ସେଇଠି ପଠାଯାଇଛି କିମ୍ବା ଯେଉଁମାନେ ସେଇଠି ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କୁ କୋଅର୍ଡିନେଟ୍ କରିବା ପାଇଁ ଯଦି କୌଣସି ରିପୋର୍ଟ ଆମ ପାଖକୁ ସେଇଠି ଆସିବ କୌଣସି ପ୍ରକାର ଡ୍ୟାମେଜର କି କିଛି, ତାକୁ ଯେତେ ଶୀଘ୍ର ହେଇପାରିବ ତାକୁ ରିଷ୍ଟୋର କରିବାର କାମ ପାଇଁ ଆମେ ଯାଉଛୁ।
ସାର୍, ଆମେ ପ୍ରିଭିୟସଲି ଯେତେ ସବୁ ବାତ୍ୟା ସବୁ ଆସିଛି ଆମେ ଦେଖିଛୁ, ଇଲେକ୍ଟ୍ରି ଯୋଉ ଡିଭାଷ୍ଟେସନଟା ହେଇଥାଏ ସେଟା ବହୁତ ସମୟ ଲାଗିଥାଏ।
ଦେଖନ୍ତୁ, ୟା ପୂର୍ବରୁ ଯେଉଁ ବାତ୍ୟାଗା ହେଇଛି ତାର wind speed has been much higher than what is expected in this. ଆମେ ତ IMDର ରିପୋର୍ଟ ଅନୁଯାୟୀ ହିଁ ଯିବୁ। IMD ଯେଉଁ ରିପୋର୍ଟ ଦେଉଛି ସେ ହିସାବରେ ଆପଣଙ୍କର
Gusting
wind speed is much lower. So to anticipate and to expect କି ବହୁତ କ୍ଷୟକ୍ଷତି ହେବାକୁ ଯାଉଛି, ସେଇଟା ଭୁଲ। Thank you.
କୃଷି ବିଭାଗ ଉପରେ ଗୋଟେ ବଡ଼ ଇମ୍ପାକ୍ଟ ରହିବ ବାତ୍ୟାର, ତେଣୁ ବର୍ତ୍ତମାନ ଯେହେତୁ ପବନ।
ଦେଖନ୍ତୁ, ଅଗେନ୍ ହାଇପୋଥେଟିକାଲ, ଆପଣଙ୍କ ପ୍ରଶ୍ନଟା ହିଁ ହାଇପୋଥେଟିକାଲ। ଇମ୍ପାକ୍ଟ କିଛି ଅଂଶ ହେବ, ବେଶୀ ଇମ୍ପାକ୍ଟ ହେବ ନାହିଁ, ଏହା ମୁଁ କହି ଆସୁଛି, ମୁଁ କହୁଛି, ଆପଣମାନଙ୍କୁ ଅନୁରୋଧ କରୁଛି ୱିଥ୍ ଫୋଲ୍ଡେଡ୍ ହ୍ୟାଣ୍ଡସ୍, ଲୋକଙ୍କୁ ଭୟଭୀତ କରନ୍ତୁ ନାହିଁ। ଆପଣମାନେ ଯେଉଁ କଥାଟା କହୁଛନ୍ତି ନା, ଚାଷୀ ଡରିକରି ଯାର ଚାଷ ଯିଏ କରିଥିବ ତାର ଏଇଟା କ୍ଷୀର ବି ଆସିନଥିବ ଧାନରେ, ସେ କାଟିଦେବ, ତାର ବେଶୀ କ୍ଷତି ଆପଣମାନେ କରିବେ। ଏଇ ପ୍ରକାର ପ୍ରଶ୍ନ କରି କରି ଏଇ ପ୍ରକାର ଲୋକଙ୍କୁ ଭିଜୁଆଲ ଭୁଲ ଭିଜୁଆଲ ଦେଖାଇ କରି। ତ ମୁଁ ହାତ ଯୋଡ଼ିକରି ଆପଣଙ୍କୁ ଅନୁରୋଧ କରୁଛି, ଭୟ ସୃଷ୍ଟି କରନ୍ତୁ ନାହିଁ।
ସାର୍, ଆପଣଙ୍କ ଅଫିସ
ରାଜ୍ୟର ଜନସାଧାରଣଙ୍କ ପ୍ରତି ଆପଣଙ୍କର ବି ସେତିକି ହିଁ ଦାୟିତ୍ୱ ରହିଛି ଯେତିକି ଆମର ରହିଛି। We don't want a panic to be created. ଧନ୍ୟବାଦ।
Sir, last question sir. ଚାଷୀ ଭାଇମାନଙ୍କୁ କୃଷି ମନ୍ତ୍ରୀ ହିସାବରେ କ'ଣ ପରାମର୍ଶ ରଖିବେ ଏଇ ସ୍ଥିତିରେ?
ମୁଁ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି କି ଭୟଭୀତ ହେବା ଦରକାର ନାହିଁ। ଯେଉଁ ନ୍ୟୁଜ୍ କ୍ଲିପିଂ ଆଉ ଏସବୁ ଦେଖାଯାଉଛି ସେଇଟା ପୁରୁଣାଟା ଦେଖାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପବନର ଯାହା ସ୍ପିଡ୍ ବି କୁହାଯାଉଛି ସେଇଟା ସେତେ ଜୋର ହେଇନାହିଁ ଏବଂ ବର୍ଷା ଜଷ୍ଟ ଆରମ୍ଭ ହେଉଛି। ଇଏ ଦାନା ସାଇକ୍ଲୋନଟା 24 ତାରିଖ ଭୋର ଭୋର ଲ୍ୟାଣ୍ଡଫଲ୍ କରିବ। ହେଇପାରେ କି ଓଡ଼ିଶାକୁ ସ୍କିପ୍ କରି କରି ବଙ୍ଗାଳ ଆଡ଼କୁ ବି ଯାଇପାରେ। ଏବେ ପର୍ଯ୍ୟନ୍ତ ସଠିକ୍ ଆକାରରେ ଯାହା ଆପଣଙ୍କ କୁହାଯାଉଛି ସେଥିରେ କିଛି ଅଂଶ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଛୁଇଁବ।
ପଡ଼ିପାରେ ପ୍ରଭାବ।
ହଁ, ବାକି ଜାଗାରେ ବର୍ଷା, କୋଷ୍ଟାଲ ବେଲ୍ଟରେ ପୁରା ବର୍ଷାର କଥାଟା ରହୁଛି। ବର୍ଷା ପାଣିକୁ ନିଷ୍କାସନ କରିବା ପାଇଁ ଚାଷୀମାନେ ତାଙ୍କ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ରହିବା ଦରକାର।
ସାର୍, ଆପଣଙ୍କ କ୍ୟାବିନେଟ୍ ଡିପାର୍ଟମେଣ୍ଟ ଯୋଉ ହେଇଥିଲା କହିବେ କି ସାର୍?
ଅଲରେଡ଼ି ସେଟା ଚିଫ୍ ସେକ୍ରେଟାରୀ କହିସାରିଛନ୍ତି।
ଠିକ୍, thank you sir.
Thank you.